ଝାରସୁଗୁଡ଼ା ପୌରାଞ୍ଚଳରେ ସୁଧୁରିବା ନାଁ ନେଉନାହିଁ ଡ୍ରେନେଜ୍ ବ୍ୟବସ୍ଥା। ଜନପ୍ରତିନିଧି ପରେ ଜନପ୍ରତିନିଧି ଏବଂ ଅଧିକାରୀ ପରେ ଅଧିକାରୀ ଝାରସୁଗୁଡ଼ାକୁ ଆସି ତାଙ୍କର ବଦଳି ହେଲାଣି, ହେଲେ ଡ୍ରେନେଜ୍ ବ୍ୟବସ୍ଥା ସେଇଠି ରହିଛି। ଆଜି ପର୍ଯ୍ୟନ୍ତ ସୁଧୁରି ପାରିନି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ପରିମଳ ବ୍ୟବସ୍ଥା। ଏହା ଗୋଟିଏ କିମ୍ବା 2 ବର୍ଷର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷ ଧରି ଏହି ସମସ୍ୟା ଚାଲି ଆସିଛି, ଯାହାଫଳରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ସ୍ଥାନରେ ଦେଖିବେ, ଦେଖିବାକୁ ମିଳୁଛି ଡ୍ରେନେଜ୍ ସମସ୍ୟା। ବାରମ୍ବାର ମ୍ୟୁନିସିପାଲିଟିରେ ଅଭିଯୋଗ ହେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏବେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ସ୍ଥିତ କଂଗ୍ରେସ ଅଫିସ ସମ୍ମୁଖରେ ଏପରି ଡ୍ରେନେଜ୍ ସମସ୍ୟା ଦେଖାଦେଇଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ସ୍ଥାନରେ ଏହି ମଇଳା ପାଣି ସବୁ ଜାମ୍ ହୋଇ ରହିଛି, ସେହି ରାସ୍ତା ଦେଇ ଲୋକଙ୍କ ଘରକୁ ପିଇବା ପାଣି ଯାଉଛି, ଯାହାଫଳରେ ଅବସ୍ଥା ବିପଦପୂର୍ଣ୍ଣ ରହିଛି। ଏହା ନେଇ ମ୍ୟୁନିସିପାଲିଟିରେ ଅଭିଯୋଗ ହେବା ପରେ ଅଧିକାରୀ ଏନେଇ ଧ୍ୟାନ ଦେଇନାହାନ୍ତି। ତେବେ ଅଭିଯୋଗକାରୀମାନେ ଜିଲ୍ଲାରେ ଲୋକଙ୍କୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ପୂର୍ବରୁ ଏହାର ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଏଇଟା ଆଜ୍ଞା ଆଜିର ସମସ୍ୟା ନାଇଁନ, ଏଇଟା ବହୁତ ଦିନର ସମସ୍ୟା। ହଁ, ଆପଣଙ୍କର ରେଲୱେର ପାନି ଯିବାର ଲାଗି ଆଗେ ପହଲା ଇଆଡ଼ୁ ଗୋଟେ ହୋମ୍ ପାଇପ୍ ହେଇକିରି ରାସ୍ତା ଯାଇଥିଲା, ସେ ରାସ୍ତା ବନ୍ଦ ହେଇଗଲା। ଇ ଘରର ପାଣି ଯିବାର ଲାଗି ସେତେବେଳେ ତତ୍କାଳୀନ ଆପଣଙ୍କର ବୀରେନ୍ଦ୍ର ପାଣ୍ଡେ, ଯିଏ ଆମର ପୂର୍ବତନ ପରଲୋକଗତ ହେଇଯାଇଛନ୍ତି, MLA ଥିଲେ, ତାଙ୍କ ସାଙ୍ଗରେ କିଶୋର ମହାନ୍ତି କଥା ଲାଗି ସେ ତାଙ୍କ ନିଜ ଜାଗାରେ ଡ୍ରେନ୍ ଛାଡ଼ିଥିଲେ ତଳକୁ ଯିବା ପାଇଁ। ତେଣୁ ତଳକୁ ଗଲେ ବି ତ ସେ ବନ୍ଧକୁ ଯିବ। ତ ପାଣିର ସମସ୍ୟା ଇଏ ଚିରାଚରିତ ରହିଆସିଛି। ପାଣି ଯିବା ପାଇଁ ରାସ୍ତା ନାହିଁ ନା, ତାକୁ ଆଉ କେହି ଧ୍ୟାନ ଦେଉନାହାନ୍ତି ଯେ କେଉଁ ପଟେ ପାଣିଟା ଯିବ। ଏଠି ବୋଲି ନୁହଁ, ଇଏ ପାହାଡ଼ି ମନ୍ଦିର ବି ସେଇ ସମ ଅବସ୍ଥା।
ଆଜ୍ଞା, ସମସ୍ୟା ତ ଅଛି, କିନ୍ତୁ ସେ ସମସ୍ୟାର ସମାଧାନ କିପରି ହେବ ବୋଲି ଆପଣ ଆଶା କରୁଛନ୍ତି?
ପୂର୍ବତନ ନକ୍ସା ବାହାର କରାଯାଉ, ଯେଉଁଠି ପାଣି ଯିବାର ରାସ୍ତା ଅଛି ତାକୁ ଖୋଲି ଦିଆଯାଉ, ଅଟୋମେଟିକ୍ ପାଣି ପଳେଇବ। କିନ୍ତୁ ପାଣି ଗଲେ ବି ବନ୍ଧକୁ ଯିବ। ତାର ପାର୍ମାନେଣ୍ଟ ସଲ୍ୟୁସନ୍ ଭଲ ଭାବେ ତାକୁ ଚିନ୍ତା କରି କଲେ ଭବିଷ୍ୟତ ଠିକ୍ ରହିବ।
ଆଜ୍ଞା ଦେଖନ୍ତୁ, ପୁରାପୁରି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ପରିମଳ ବ୍ୟବସ୍ଥା ପୁରାପୁରି ଭାବରେ ଜିରୋ ଏବଂ ଠପ୍ ପଡ଼ିଯାଇଛି। ଆପଣ ଦେଖୁଥିବେ, ଏଇଟା ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ଗାନ୍ଧୀ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ପାଖରେ ଯେଉଁ କଂଗ୍ରେସ ଅଫିସ୍ ଅଛି, କଂଗ୍ରେସ ଅଫିସ୍ ପାଖରେ ଯେଉଁ ଡ୍ରେନ୍ଟା ଯାଉଥିଲା, ସେ ଡ୍ରେନ୍ଟା ସେମାନେ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କି ଏଇଠି ପାଣି ଆଜ୍ଞା ଖରାଦିନେ ମଧ୍ୟ ଏତିକି ପାଣି ଜମା ହେଇଛି। ଆପଣ ଦେଖନ୍ତୁ, ଯଦି ବର୍ଷା ହେବ ହେଲେ ତାର ଅବସ୍ଥା କ'ଣ ହେବ? ଆପଣ ଦେଖିଥିବେ, ଏଇ 14 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼ ଭିତରେ ନାଳି ପାଣି ଆଜ୍ଞା ପୁରା ରାସ୍ତା ଉପରେ ଯାଉଛି ଏବଂ ଘର ଦ୍ୱାରରେ ପଶୁଛି। ମାନେ ମ୍ୟୁନିସିପାଲିଟି ଲେଖିକି ଦେଲା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ସୁବିଧା ହେଇନାହିଁ। ଆପଣ ଦେଖିଥିବେ, ବିଗତ ଦିନରେ ଗୋଟେ ଝାରସୁଗୁଡ଼ାରେ ସ୍ପେଶାଲ ଡ୍ରେନେଜ୍ କ୍ଲିନିଂ ବୋଲି ଗୋଟେ ଅଧ୍ୟାୟ ଚଲେଇଥିଲେ ଏମାନେ। ତ ଝାରସୁଗୁଡ଼ା ଲୋକଙ୍କୁ ବୋକା ବନେଇବା ପାଇଁ ଏସବୁ ଅଧ୍ୟାୟ ଚଲାଉଛନ୍ତି କି ଝାରସୁଗୁଡ଼ା ଲୋକଙ୍କ ପାଇଁ କାମ କରିବା ପାଇଁ ଅଛନ୍ତି? ଏହା ଅନେକ ଥର ଲୋକଲୋଚନକୁ ଆସିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ସୁବିଧା ହେଇନାହିଁ। ତେଣୁ ଯେତେବେଳେ ମ୍ୟୁନିସିପାଲିଟିକୁ କହିଲା ପରେ ମ୍ୟୁନିସିପାଲିଟି ଯଦି ଶୁଣୁନାହିଁ, କମ୍ ସେ କମ୍ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ କମ୍ ସେ କମ୍ ୟା ଉପରେ ତଦନ୍ତ, ମାନେ କମ୍ ସେ କମ୍ ଟିକେ ଦେଖିକିରି ଲୋକଙ୍କୁ କିପରି ଅସୁବିଧା ହେବନି କିପରି। ଦେଖନ୍ତୁ, ଏଇ ରାସ୍ତାରେ କମ୍ ସେ କମ୍ ସେ ଟିକେ ପଦକ୍ଷେପ ନେବେ। ଏଇ ଯେଉଁ ପାଣି, ଏଇ ଯେଉଁ ରାସ୍ତା ପାଣି ଜମିଛି, ସେଇଟା ଖାଲି ପାଣି ଜମିନି। ଆପଣ ଦେଖନ୍ତୁ, ସେଇଠି ଗୋଟେ ଟେପ୍ ଅଛି, ସେଇଠି ପାଣି ଆଜ୍ଞା ଆସୁଛି, ଯେଉଁମାନେ କି ସେ ପାଣି ପିଇବା ପାଣି ଲୋକମାନେ ବ୍ୟବହାର କରୁଛନ୍ତି ଏବଂ ସେଇ ପାଣି ମାଧ୍ୟମରେ ସେଇ ପାଣି ଦେଇକରି ଏଇ ରାସ୍ତା ଦେଇକରି ଅନେକ ଘରକୁ ପାଣି ଯାଉଛି। ତ ଅନ୍ୟ ଜିଲ୍ଲାରେ ଯେତେବେଳେ ହଇଜା ବ୍ୟାପିଲାଣି, ତ ଜିଲ୍ଲା ପ୍ରଶାସନ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି କ'ଣ ଚାହୁଁଛି କି ଏଇଠି ମଧ୍ୟ କ'ଣ? ଦେଖନ୍ତୁ, ମୁଁ ସେଇ ଜିନିଷଟା କହିବା ପାଇଁ ଚାହୁଁଛି।
ରହିଥାଏ ଜାଗା ଉପରେ।
ହଁ। ଝାରସୁଗୁଡ଼ା ଯେତେବେଳେ ଆସେ, ଝାରସୁଗୁଡ଼ା ଯଦି କେହି ଗୋଟେ ଆସିବ, ସେ ଝାରସୁଗୁଡ଼ାର ପଶୁ ଆଗ ତାର ଦେଖିବ, ଝାରସୁଗୁଡ଼ା ଜିଲ୍ଲା ପରିଷ୍କାର ଅଛି କି ପରିଚ୍ଛନ୍ନ ଅଛି ନାହିଁ, ସେ ଦେଖିବା ପାଇଁ ଦେଖିବେ। କିନ୍ତୁ ଝାରସୁଗୁଡ଼ା ଯିଏ ଆସିବ, ଯେଉଁ କୌଣସି ବି ଟୁରିଷ୍ଟ ଆସିବ କିମ୍ବା କିଏ ବାହାରୁ ଯଦି ଲୋକ ଆସିବେ, ଝାରସୁଗୁଡ଼ାରେ ସେମାନେ ଦେଖିବେ କି ରିଏଲ୍ ଝାରସୁଗୁଡ଼ା କ'ଣ। ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏଇଟା ଆଜ୍ଞା ଖରା ଦିନର ପାଣି, ସବୁଆଡ଼ୁ ଡ୍ରେନ୍ ବନ୍ଦ କରିଦିଆଯାଇଛି, ଯେଉଁଥିରେ କି ଏଇ ବସଷ୍ଟାଣ୍ଡର, ଏଇ ମୁଖ୍ୟ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ ଏତିକି ପାଣି ଜମିଛି। ତ ଆସନ୍ତା ଦିନ ମାନକେ ଯଦି ଗୋଟେ ବଡ଼ ବର୍ଷା ହେଇଗଲା, ତାହେଲେ ପାଣି ପୁରା ପାଣି ଜାଗା ପୁରା ଭାସିଯିବ। ତ ଆମର କିପରି ଭାବରେ ପରିମଳ ବ୍ୟବସ୍ଥା ଚାଲିଛି, ଆପଣ ତାର ଦେଖନ୍ତୁ। ଏବଂ ମ୍ୟୁନିସିପାଲିଟି କରୁଛି କ'ଣ? ମ୍ୟୁନିସିପାଲିଟି ଯଦି ସବୁ କହୁଛି ପରିଷ୍କାର ରଖ ଏବଂ ସ୍ୱଚ୍ଛ ଭାରତ ନାଁରେ ଯଦି ଗୋଟେ କ୍ୟାମ୍ପେନ୍ ଚଲାଉଛି, ତାହେଲେ ଏହା ମଧ୍ୟ ମ୍ୟୁନିସିପାଲିଟି ଅଧୀନରେ ଆସୁଛି, ଏହାକୁ ମଧ୍ୟ ମ୍ୟୁନିସିପାଲିଟି ଦେଖିବା କଥା।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.